ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପୂଜା ଆଣ୍ଡ ବାପୁନ୍ସ ଡାଇରିସ୍କୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନ୍ୟୁ ରେସିପିଟେ ନେଇକି ଆସିଛି। ଯେଉଁମାନେ ଗଞ୍ଜାମର ସେମାନେ ଏଇ ରେସିପିଟା ଜାଣିଦେବେ, କାହିଁକିନା ଗଞ୍ଜାମରେ ଏଇଟା ବହୁତ ବନାନ୍ତି। ତ ମୁଁ ଆଜି ବନେଇକି ଦେଖେଇବି ଆପଣମାନଙ୍କୁ ମଞ୍ଜି ଫୁଟା। ଠିକ୍ ଅଛି? ସେଇଟା ନା ଗରମ ଗରମ ଭାତରେ ଖାଇବା ପାଇଁ ନା ବହୁତ ହି ଟେଷ୍ଟି ଲାଗେ। ଆଉ ମାନେ ଶୀତ ଦିନେ ତ ତା'ର ମଜା ଅଲଗା, ଗରମ ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି, ଆଜି ମୁଁ ସେଇ ରେସିପିଟା ଆପଣମାନଙ୍କୁ ଦେଖେଇବି, ମଞ୍ଜି ଫୁଟା। ତ ଆକ୍ଚୁଆଲି ଏଇଟା ନା ଝୁଡ଼ୁଙ୍ଗ ମଞ୍ଜିରେ ବହୁତ ଭଲ ବନେ, ମାନେ ଝୁଡ଼ୁଙ୍ଗ ମଞ୍ଜିରେ ବହୁତ ଟେଷ୍ଟି ବନେ। କିନ୍ତୁ ମୋ ପାଖେ ଝୁଡ଼ୁଙ୍ଗ ମଞ୍ଜି ନାହିଁ। ମୁଁ ତାକୁ ସେଇ ଯେଉଁ ମଟର ଆସେନି, ୟେଲୋ ମଟର, ମୁଁ ସେଥିରେ ବନେଇବି। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବନଉଛି ସେଇଟା। ତ ମଞ୍ଜି ଫୁଟା ବନେଇବି। ଆଜି ହେଉଛି ମଣ୍ଡେ। ହଁ, ଠିକ୍ ଅଛି, ଆଜି ହେଉଛି ମଣ୍ଡେ। ତ ଆଜି ବନେଇବି ମଞ୍ଜି ଫୁଟା। ତାପରେ ମୁଁ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ 2 ଦିନ ପୂର୍ବରୁ ମୁଁ ମାଛ ବେସର ବନେଇଥିଲି, ସେଇ ଭିଡ଼ିଓଟା ବି ମୁଁ ଏଥିରେ ଆପଣମାନଙ୍କୁ ଏଇ ଗୋଟେ ଭିଡ଼ିଓରେ ହିଁ ଦେଖେଇଦେବି। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଏବେ ଦେଖିବା ମଞ୍ଜି ଫୁଟା ମୁଁ କେମିତି ବନଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମଞ୍ଜି ଫୁଟା ପାଇଁ ପ୍ରଥମେ ଆମେ ୟେଲୋ ମଟରକୁ କିଛି ନେଇକି ତାକୁ ଭାଜିଦେବା। ତାପରେ ଟମାଟୋ 2ଟା, ଆଉ ଫୁଟଣ ପାଇଁ ସୋରିଷ ଆଉ ଶୁଖିଲା ଲଙ୍କା, ରସୁଣ ଆଉ ବାଇଗଣ ଟିକେ ନେଇଛି କାଟିକି, ତାକୁ ଭଲସେ ଭାଜିଦେବା। ତାପରେ ଦେଖନ୍ତୁ, କୁକର୍ ବସେଇକି ସେଥିରେ ତେଲ ନେବା। କୁକର୍ ଗରମ ହେଲା ପରେ ତାପରେ ତେଲକୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିବା। ସେପଟେ ମୁଁ ସେଇ ମଟରଟିକୁ ଧୋଇ ଦେଉଛି, ଯେଉଁ ଭାଜିକି ରଖିଥିଲି, ଭଲସେ ତାକୁ ଧୋଇ ଦେଉଛି। ତାପରେ ଦେଖନ୍ତୁ, ମୁଁ ସୋରିଷ ଆଉ ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ କିଛି ହେଙ୍ଗୁ ଟିକେ ପକାଇଦେଲି। ତାପରେ ରସୁଣକୁ ଛେଚିକି ରଖିଥିଲି, ତାକୁ ବି ଫୁଟେଇଦେଲି। ଦେଖନ୍ତୁ, ଫୁଟଣ ହେଇଗଲାଣି। ତାପରେ ଆମେ ସେ ମଞ୍ଜିକୁ ଯେଉଁ ଧୋଇକି ରଖିଥିଲେ, ଭାଜିକି ରଖିଥିଲେ, ଭାଜିକି ଧୋଇକି ରଖିଥିଲେ, ତାକୁ ପକାଇଦେବା। ତାପରେ ତାକୁ ଟିକେ ଗୋଟେ ମିନିଟ୍ ଫ୍ରାଏ କରିବା ତେଲରେ ଆଉ ଫୁଟଣ ସହିତ। ତାପରେ ଆମେ ବାଇଗଣ ଦେଇଦେଲେ, ଟମାଟୋ ବି ଏକା ସାଙ୍ଗେ ବାଇଗଣ ଟମାଟୋ ଦେଇଦେଲେ। ତାପରେ ତାକୁ ଆମେ ଟିକେ ସମୟ ଭାଜିବା। ଫ୍ରେଣ୍ଡସ୍, ଏ ନ୍ୟୁ ରେସିପିଟି ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଅଧା ଫ୍ରାଏ ହେଇ ଆସିଲାଣି ବାଇଗଣ ଆଉ ଟମାଟୋ, ମଟର, ୟେଲୋ ମଟର। ତ ଏବେ ଲୁଣ ଦେଇଦେବା, ତାକି ଟମାଟୋଟା ଟିକେ ଭଲସେ ସଫ୍ଟ ହେଇଯିବ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବାସ୍ ଏତିକି ହିଁ, ଆଉ କିଛି ପଡ଼ିବନି, ଖାଲି ଲୁଣ ଆଉ ହଳଦୀ। ତାପରେ ଆମେ ପାଣି ଦେଇଦେବା। ମୁଁ 2 ଗ୍ଲାସ୍ ପାଣି ଦେଇଛି। ପ୍ରଥମେ ଦେଢ଼ ଗ୍ଲାସ୍ ଦେଇଥିଲି, ତାପରେ ଆଉ ଅଧା ଗ୍ଲାସ୍ ଦେଲି। ତାପରେ ଆମେ 5ଟା ସିଟି ଦେଇଦେବା କୁକର୍ ବନ୍ଦ କରିକି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ମଞ୍ଜି ଫୁଟା ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ୟାକୁ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଏମିତି ଥରେ ବନେଇକି ଟ୍ରାଏ କରିବେ, ବହୁତ ଇଜି। ଆଉ ଆପଣ ୟାକୁ ମାନେ ଫୁଟଣ ଆପଣ ପରେ ବି କରିପାରନ୍ତି। ମୁଁ ଏକା ସାଙ୍ଗେ ଫୁଟଣ କରିକି ବସେଇଦେଲି। ଆପଣ ଏଇଟା ବନେଇ ସାରିଲା ପରେ ଲାଷ୍ଟରେ ବି ଫୁଟଣ କଲେ ବି ଆହୁରି ଭଲ ଲାଗିବ। ତ ଏଇଟା ମୋ ମାମା ବହୁତ ବଢ଼ିଆ ବନାଏ।
ଏ ରେସିପିଟା। ତ ମୁଁ ମୋ ମାମାଠୁ ହିଁ ଶିଖିଛି, ତ ଆପଣମାନେ ମଧ୍ୟ ଟ୍ରାଏ କରିବେ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ମୁଁ ଏଥିରେ 2 ଦିନ ପୂର୍ବରୁ ମାଛ ବନେଇଥିଲି, ତ ସେଇ ଭିଡ଼ିଓଟା ବି ମୁଁ ଏଥିରେ ସେୟାର କରିଦେବି। ତ ଦେଖନ୍ତୁ, ମୁଁ ମାଛକୁ ମ୍ୟାରିନେଟ୍ କରିଦେଇଛି ଲୁଣ, ହଳଦୀ ଆଉ ଲେମ୍ବୁ ଫାଳେ ଚିପୁଡ଼ିକି। ତାପରେ ଏପଟେ ମୁଁ ଦେଖନ୍ତୁ ପ୍ୟାନ୍ ବସେଇ ଦେଇଛି ତେଲ ନେଇକି। ଆଉ ଏପଟେ ମୁଁ ଗ୍ରାଇଣ୍ଡ କରିବା ପାଇଁ ସୋରିଷ ବଟା କରିବା ପାଇଁ ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ଜାର୍ରେ ରଖିଛି, ତାକୁ ଗ୍ରାଇଣ୍ଡ କରିବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ମୁଁ ଏବେ ମାଛ ଭାଜୁଛି। ଗୋଟେ ସାଇଡ଼୍ ହେଇଗଲା, ବାସ୍ ତାକୁ ଓଲଟେଇ ଦେଲି। ଆର ସାଇଡ଼୍ଟା ହେଇଗଲେ ଆମେ ବାହାର କରିଦେବା। ଦେଖନ୍ତୁ, ମାଛ ବେସର ପାଇଁ ପିଆଜ, 2ଟା ଟମାଟୋ ଆଉ ଏପଟେ ମାଛ ଭାଜିକି ରଖିଛି, ଭାତ ବି ବସିଛି। ଆଉ ଫୁଟଣ ପାଇଁ ନେଇଛି ପାନମଧୁରୀ, ଜିରା, ସୋରିଷ ଆଉ କଢ଼ିପତା ଆଉ ଆଳୁ ମଧ୍ୟ କାଟିକି ରଖିଛି ଆଉ ସୋରିଷ ପେଷ୍ଟ କରିକି ରଖିଦେଇଛି। ତ ଦେଖନ୍ତୁ, ଫୁଟଣ କରିବା ପାଇଁ ପକାଇଦେଲି ଶୁଖିଲା ଲଙ୍କା, ସୋରିଷ, ଜିରା ଆଉ ପାନମଧୁରୀ ପକାଇଦେଲି ଆଉ ଭୃସଙ୍ଗା ପତ୍ର। ତାପରେ ହିଙ୍ଗୁ ଟିକେ ପକାଇଦେବା। ହିଙ୍ଗୁ ପକାଇଲେ ତା'ର ଫ୍ଲେଭରଟା ଟିକେ ବହୁତ ଭଲ ଲାଗେ। ସୋରିଷ ବଟାରେ ଟିକେ ହିଙ୍ଗୁ ଦେଲେ ବହୁତ ଭଲ ଲାଗିବ ଆଉ ଡାଇଜେସନ୍ ମଧ୍ୟ ହେଇଯିବ ଭଲ ଭାବେ। ତ ଦେଖନ୍ତୁ, ତାପରେ ମୁଁ ପକାଇଲି ପିଆଜ। ପିଆଜକୁ ଭଲ ଭାବେ ଫ୍ରାଏ କରିଦେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବାନି, ବସ୍ ଟିକେ ହାଲକା ଫ୍ରାଏ କରିବା। ପିଆଜ ହାଲକା ଭାଜି ହେଇଗଲା, ତାପରେ ଆମେ ଟମାଟୋ ଦେଇଦେଲେ। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଥିଲି। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ସାଙ୍ଗେ ସାଙ୍ଗେ ଟମାଟୋ ସଫ୍ଟ ହେଇଯିବ। ବର୍ତ୍ତମାନ ଟମାଟୋ ପିଆଜ ଭଲ ଭାବେ ସଫ୍ଟ ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସୋରିଷ ପେଷ୍ଟ ବି ପକାଇଦେଲିଣି, ମୁଁ ଦେଖେଇବାକୁ ଭୁଲି ଯାଇଛି। ସୋରିଷ ପେଷ୍ଟ ବି ପକାଇଦେଲି। ତାପରେ ଏବେ ହଳଦୀ ଦେଇଦେବା। ଆଉ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେବା। ତାପରେ ଭଲ ଭାବେ ତାକୁ ମିକ୍ସ କରିଦେବା।
ତାପରେ ଆଳୁ ଦେଇଦେବା ସେଥିରେ। ବେସରରେ ମୋତେ ଆଳୁ ଭଲ ଲାଗେ, ତ ମୁଁ ଆଳୁ ପକାଏ। ଆପଣମାନେ ଯଦି ଆଳୁ ପସନ୍ଦ ନଥିବ ତ ଆଳୁ ପକାଇବେନି, ଆଳୁ ନ ପକାଇକି କଲେ ମଧ୍ୟ ହେବ। ତ ମୋତେ ବେଶୀ ଭଲ ଲାଗେ ଆଳୁ, ତ ମୁଁ ପକାଏ। ଦେଖନ୍ତୁ, ଏଇ ଜାର୍ରେ ମୁଁ ସେ ଯେଉଁ ସୋରିଷ ବାଟିଥିଲି, ତ ସେଇ ପାଣି, ମସଲା ପାଣିଟାକୁ ହିଁ ପକାଇ ଦେଉଛି। ତାପରେ ଆଳୁକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଘୋଡ଼େଇକି ଛାଡ଼ିଦେବା ଆଳୁ ସିଝିବା ପାଇଁ। ତ ଦେଖନ୍ତୁ, ଆଳୁ ଅଧା ସିଝି ଆସିଲାଣି। ମୁଁ ଟିକେ ସାମ୍ବର ମସଲା ପକାଇଲି। ମୋତେ ଭଲ ଲାଗେ ଏମିତି ସୋରିଷ ବଟାରେ ଟିକେ ସାମ୍ବର ମସଲା ପକାଇଲେ। ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ। ଆଳୁ ମଧ୍ୟ ସିଝିଗଲାଣି। ତ ଏବେ ଆମେ ମାଛକୁ ପକାଇଦେବା। ଏପଟେ ଦେଖନ୍ତୁ, ମୁଁ ଏ ଦୁଇଟା ମାଛ ଅଦା ରସୁଣ ବଟା ଆଉ କର୍ଣ୍ଣଫ୍ଲୋର୍ ଦେଇକି ଭଜା କରିଦେଇଥିଲି। ଆଉ ବାକି ଗୁଡ଼ାକ ନର୍ମାଲ୍ ଲୁଣ ହଳଦୀ ଦେଇକି ଯେଉଁ ମ୍ୟାରିନେଟ୍ କରିଥିଲି, ତାକୁ ସେମିତି ଭାଜିକି ଫ୍ରାଏ କରିକି ତରକାରୀରେ ସୋରିଷ ବଟାରେ ଦେଇଦେଲି। ତାପରେ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇକି ଟିକେ ସମୟ ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବନିକି ରେଡ଼ି ହେଇଗଲା ଆମର ପମ୍ଫ୍ରେଟ୍ ଫିସ୍ ବେସର। କେମିତି ଲାଗୁଛି, କେମିତି ଦେଖାହେଉଛି, ଆପଣମାନେ କହିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଲଞ୍ଚ ରେଡ଼ି। ତ ଆଜିର ଲଞ୍ଚରେ ହେଉଛି ରାଇସ୍, ସାଲେଡ଼ ଆଉ ପମ୍ଫ୍ରେଟ୍ ଫିସ୍ ଫ୍ରାଏ, ଆଉ ଏଇଟା ସୋରିଷ ବଟା ପମ୍ଫ୍ରେଟ୍ ଫିସ୍। ଏଇଟା ସୋରିଷ ଦେଇକି କରାହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। Hi friends.
Hi friends.
ବର୍ତ୍ତମାନ ଆମେ ଲଞ୍ଚ କରିବୁ।
ବର୍ତ୍ତମାନ ଆମର ଟେଷ୍ଟ କରିବାର ପାଳି।
ଠିକ୍ ଅଛି।
ଏଟା ହେଉଛି ପମ୍ଫ୍ରେଟ୍ ଫିସ୍। ଏହାକୁ ଓଡ଼ିଆରେ କ'ଣ କହନ୍ତି?
ଏଇଟା ଫ୍ରେଣ୍ଡସ୍ ମାନଙ୍କ ପାଇଁ। ଏଟାକୁ ଓଡ଼ିଆରେ କହନ୍ତି ଚାନ୍ଦି ମାଛ। ମୁଁ ଜାଣିନି, ବଟ୍ କୁହନ୍ତି।
ଚାନ୍ଦି ମାଛ।
ତ ଏଇଟା ଏଇ ପିସ୍ଟା ଆପଣମାନଙ୍କ ପାଇଁ। ଯେଉଁମାନେ ବେଶୀ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଏ ପିସ୍ଟା ସେମାନଙ୍କର। ଠିକ୍ ଅଛି, ଏ ମାନେ ଫ୍ରାଏ ପିସ୍ଟା।
ହଁ, ବାପୁଙ୍କ ଭାରି ଇଚ୍ଛା ଥିଲା କି ସୋରିଷ ମସଲା ଦିଆ ଫିସ୍ ତରକାରୀ ଖାଇବେ। କେବେଠୁ କହୁଥିଲେ, ଫାଇନାଲି ଆଜି ବନା ହେଲା।
ମୋତେ ତରକାରୀଠୁ ସୋରିଷ ବଟା ଭାରି ଭଲ ଲାଗେ।
କେମିତି ହେଇଛି କହିବ?
ଭଜାଟା ଅଦା ରସୁଣ ଦେଇକି ଭାଜିଛ?
ହଁ, ଭଜାଟା ଏଇ ଯେଉଁ କର୍ଣ୍ଣଫ୍ଲୋର୍, ଅଦା ରସୁଣ। ଭଲ ଲାଗୁଛି?
ଝୋଳଟା ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍।
କହିଦିଅ ଏମିତି, ମାନେ ଟ୍ରାଏ କରିବେ ଏମିତି, ବହୁତ ଭଲ ଲାଗୁଛି। ମୁଁ ଯେଉଁ ଟାଇପ୍ର ଆପଣମାନଙ୍କୁ ମାନେ ଭିଡ଼ିଓରେ ଦେଖେଇଛି, ସେମିତି ଟାଇପ୍ର ବନେଇବେ। ଭାତ ସହିତ ତ ବହୁତ ଭଲ ଲାଗୁଛି। ଗରମ ଗରମ ଭାତ ସହିତ ଖାଇବେ।
ନୂଆ ନୂଆ ରେସିପି ଶିଖନ୍ତୁ, ଘରେ ବନେଇକି ଖାଆନ୍ତୁ। ଏବେ ତ କୁଆଡ଼େ ବାହାରକୁ ଯାଇ ହେଉନି। ଏଇ ତ ଜୀବନ, ଆଉ କ'ଣ ନା କ'ଣ?
ହୁଁ। ଠିକ୍ ଅଛି, ଆମେ ଭିଡ଼ିଓ ଏଣ୍ଡ କରିଦେବା। ତ ଯାହା କୁହ ସବୁବେଳେ ଲାଷ୍ଟରେ ଆମେ କହିଦିଅ।
ମୁଁ କହିସାରିଲିଣି ପରା, ଯିଏ ଆମ ଚ୍ୟାନେଲକୁ ମାନେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ସେୟାର କରିବ, କମେଣ୍ଟ ଦେବ, ତା ପାଇଁ ଫିସ୍, ବଡ଼ ମାଛ ପିସ୍ଟା ତାର। ଠିକ୍ ଅଛି ଫ୍ରେଣ୍ଡସ୍, ତ please, please, please keep loving us, keep supporting us. Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ରହିଲୁ।
Bye bye.
Bye bye.